ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଲା ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଗାଡ଼ିରେ ଏବଂ ବାଇକ୍ରେ ଲଗେଇବା, ତାହା କିପରି ଅନଲାଇନ୍ରେ ଆପ୍ଲାଏ କରିବା, ସେ ବିଷୟରେ ଜାଣିବା। ତା କ'ଣ ଅଛି ସେଇଟା HSRP, ମାନେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କେମିତି ଆମେ ବାଇକ୍ରେ କିମ୍ବା ଗାଡ଼ିରେ ଲଗେଇବା, ତାହା ଆମେ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା। କେତେ ଫି ଲାଗୁଛି, ଡିଟେଲ୍ସ ସେ ବିଷୟରେ ଜାଣିବା। ବନ୍ଧୁଗଣ, ଏଇଟା ଆପ୍ଲାଏ କରିବାକୁ ହେଲେ ଆମକୁ ଗୁଗୁଲ ଯାଇ Society of Indian Automobile Manufacturers ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ମାନେ ସର୍ଟକଟ୍ରେ କହିଲେ SIAM। ତାହେଲେ ଆମେ ସେଇ ୱେବସାଇଟ୍କୁ ଯିବା, www.siam.in। ସରକାରଙ୍କର ନୂତନ ନିୟମ ଅନୁସାରେ 26/9/2022 ତାରିଖ ଦିନ ସରକାର ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ର ଲାଷ୍ଟ ଅକ୍ଷର ହେଉଛି 1 ଆଉ 2, ତାର 31 ଅଗଷ୍ଟ 2022 ଲାଷ୍ଟ ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରିକି 30 ସେପ୍ଟେମ୍ବର 2022 କରିଦେଇଛନ୍ତି। ଠିକ୍ ସେହିପରି 3/4ର ଭ୍ୟାଲିଡ଼ିଟି ହେଉଛି 30 ସେପ୍ଟେମ୍ବର 2022 ଏବଂ 5/6ର ଭ୍ୟାଲିଡ଼ିଟି ହେଲା 30 ଅକ୍ଟୋବର 2022, 7/8ର ଭ୍ୟାଲିଡ଼ିଟି ହେଲା 30 ନଭେମ୍ବର 2022 ଏବଂ 9/0ର ଭ୍ୟାଲିଡ଼ିଟି ହେଲା 31 ଡିସେମ୍ବର 2022। ଏଇ ଯେଉଁ ଡେଡ଼ଲାଇନ୍ ଡେଟ୍ ଅଛି, ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏବଂ ଆପଣଙ୍କର ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଅଛି। ତ ଏବେ ଚାଲନ୍ତୁ, ଡେରି କରିବାନି। ଆମେ କେମିତି ନମ୍ବର ପ୍ଲେଟ୍ ଲଗାଇବା, କେମିତି ଅନଲାଇନ୍ ଆପ୍ଲାଏ କରିବା, କେମିତି ତା ମଧ୍ୟରେ ଜାଣିବା। ଆସନ୍ତୁ, ଡେରି କରିବାନି, ଯିବା। ଏହା ଆପ୍ଲାଏ କରିବା ଅତ୍ୟନ୍ତ ସହଜ ଏବଂ ସରଳ। ଆମେ ମୋବାଇଲରେ ଆପ୍ଲାଏ କରିପାରିବା, ଡେସ୍କଟପ୍ରେ ଆପ୍ଲାଏ କରିପାରିବା, ଲ୍ୟାପଟପ୍ରେ ଆପ୍ଲାଏ କରିପାରିବା। ପ୍ରଥମେ ଆମେ ଗୁଗୁଲ କ୍ରୋମ୍କୁ ଯିବା। ସେଠାରେ ଆମେ www.siam.in apply କରିବା। ସେଠି କ୍ଲିକ୍ କରିବା। SIAMରେ କ୍ଲିକ୍ କଲା ପରେ ସେଠାରେ ଗୋଟେ ସୁନ୍ଦର ବକ୍ସ ଆସି ଓପନ୍ ହେବ। ତାର ଦେଖନ୍ତୁ, ଠିକ୍ ଡାହାଣ ପଟେ ଲେଖା ହେଇଛି ବୁକ୍ HSRP। ଆମେ ସେଇଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ସିଏ ଆମକୁ ଏକ ନୂତନ ପେଜ୍କୁ ନେଇଯିବ, ଯେଉଁଟାକି HSRP registration ଲେଖା ହେଇଥିବ। ସେଥିରେ ଆମର ଫୁଲ୍ ନାଁ ଦେବା, ଇମେଲ୍ ID ଦେବା, ଷ୍ଟେଟ୍ ଦେବା, ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟା ଗାଡ଼ି ନମ୍ବର ଦେବା, ମୋବାଇଲ ନମ୍ବର ଦେବା, ୱିଥ୍ ଜିଲ୍ଲା ଦେବା। ତା ସହିତ I ଏଗ୍ରିରେ କ୍ଲିକ୍ କରି ସବମିଟ୍ କରିଦେବା। ତା ଅର୍ଥ ଆମର ପ୍ରଥମ ଷ୍ଟେପ୍ କ୍ଲିଅର୍ ହେଇଗଲା। ପ୍ରଥମ ଷ୍ଟେପ୍ କ୍ଲିଅର୍ ହେଇଗଲା ପରେ ସିଏ ଆମକୁ ଦ୍ୱିତୀୟ ଷ୍ଟେପ୍କୁ ନେଇଯିବ, ଯେଉଁଟାରେ ଲେଖା ହେଇଛି "Please select your vehicle brand for booking HSRP." ତା ଅର୍ଥ ଆମର ଯେଉଁ ବ୍ରାଣ୍ଡର ଗାଡ଼ି ଅଛି, ଯେମିତିକି ହିରୋ ହେଉ, BMW ହେଉ, ହୋଣ୍ଡା ହେଉ, ଆମେ ସେଇ ଗାଡ଼ିରୁ ଚୟନ କରିବା। ତାହା କଲା ପରେ ଆମର ଗୋଟିଏ ବକ୍ସ ଆସିଯିବ। ସେଥିରେ ଚାରୋଟି ଅପସନ୍ ଅଛି। ଗୋଟିଏ ଅଛି ଭେହିକିଲ୍ ମାର୍କର, ଗୋଟେ ହେଲା ରେଜିଷ୍ଟ୍ରେସନ୍ ନମ୍ବର, ଗୋଟେ ହେଲା ଚେଚିସ୍ ନମ୍ବର, ଗୋଟେ ହେଲା ଇଞ୍ଜିନ୍ ନମ୍ବର। ଭେହିକିଲ୍ ମାର୍କରରେ ଯଦି ଆମ ହିରୋ ଗାଡ଼ି ଥିବ, ହିରୋ ମୋଟୋକର୍ପ କରିବେ। ହୋଣ୍ଡା ଥିଲେ ହୋଣ୍ଡାର ଯାହା ଅଛି କରିବେ। ସେ ଅନୁସାରେ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ଗାଡ଼ିକୁ ନମ୍ବର ଦେଇଦେବେ। ଚେଚିସ୍ ନମ୍ବରଟା ଯେଉଁଟାକି ଆପଣ RC ବୁକ୍ରୁ ପାଇଯିବେ, ସେଇଟାରୁ ଆପଣ ଚେଚିସ୍ ନମ୍ବରଟି ଏଣ୍ଟ୍ରି କରିଦେବେ। ଇଞ୍ଜିନ୍ ନମ୍ବର ମଧ୍ୟ RC ବୁକ୍ରୁ ପାଇଯିବେ। ଏଇ ଚାରିଟା କରିସାରିଲା ପରେ ଆପଣ ସର୍ଚ୍ଚ ବଟନରେ କ୍ଲିକ୍ କରିବେ। ଏତିକି କ୍ଲିକ୍ କରିସାରିଲା ପରେ ଆଉ ଯୋଡ଼ିଏ ଜିନିଷ ମୁଖ୍ୟ ଆମକୁ କରିବାର ଅଛି। ଗୋଟିଏ ହେଲା କଷ୍ଟମର ସିଟି, କେଉଁ ସହରରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି କଷ୍ଟମର, ସେଇଟା ଦେବେ। ସେଇଟା ଦେଇସାରିଲା ପରେ ଆଉ ଗୋଟେ ଡାହାଣ ପଟକୁ ଅଛି କ'ଣ, "Select dealer to place order." କେଉଁ ସ୍ଥାନରେ ଆମେ ଅର୍ଡ଼ର ଦେବାକୁ ଚାହୁଁଛେ, ଯେଉଁଠି ଆମେ ଯାଇକି ସେ ଗାଡ଼ିଟି ନମ୍ବର ପ୍ଲେଟ୍ ବଦଳିବା। ଆପଣମାନେ ଦେଖି ନିଅନ୍ତୁ, ନିୟରେଷ୍ଟ କେଉଁଟା ପାଖ ହେଉଛି, ସେଇଟା ସିଟି ଦେବେ ଆଉ ସେଇ ଜାଗାରେ ଏଟା ଦେବେ, ଆମର କ'ଣ ଅର୍ଡ଼ର ପ୍ଲେସ୍ କରିଦେବେ। ଦୁଇଟା କାମ ହେଇଗଲା। ଏଇଟା କରିଦେଲା ପରେ ଆପଣ ଥରେ ବଦଳେଇ ପାରିବେନି, ତେଣୁ ଯେଉଁଠି ଅର୍ଡ଼ର ଦେବେ ସେଇଠି ହିଁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଏଇଟା କରିସାରିଲା ପରେ ତାପରେ କ'ଣ ହେବ? ଫିକ୍ସେସନ୍ ଡେଟ୍, ଆମେ କେଉଁ ଡେଟ୍ ତାକୁ ଫିକ୍ସ କରିବାକୁ ଚାହିଁବା। ତ ଯେତେ ସବୁ ଡେଟ୍ ଅଛି ଆମେ ଦେଖିଦେବା। ଯଦି ଗ୍ରୀନ୍ ଅଛି, ତାହେଲେ ଆମେ ସେଇ ଡେଟ୍କୁ ନେଇପାରିବା ଆମ ସୁବିଧା ଅନୁସାରେ। ଯଦି ନାହିଁ, ଆମେ ନେକ୍ସଟ ମନ୍ଥକୁ ନେକ୍ସଟ କରିବା। ସେଥିରୁ ସେଠାରେ ଆମର ଲକ୍ଷ୍ୟ କରିବା ଯେ କେଉଁ ଡେଟ୍ ଗ୍ରୀନ୍ ଅଛି। ତାପରେ ଯେଉଁଟା ଗ୍ରୀନ୍ ଅଛି, ସେଇଟାରେ ଆମେ ଡେଟ୍ ଦେବା, ଟାଇମ୍ ଦେବା। ଆମେ ସେଇ ଟାଇମ୍ରେ ସେଠାରେ ପହଞ୍ଚି ଆମେ ଗାଡ଼ି କାର୍ଯ୍ୟ କରିବା। ଏତିକି କରିସାରିଲା ପରେ ସିଏ ଆମକୁ ଆଉ ଗୋଟେ ନୂତନ ପେଜ୍କୁ ନେଇଯିବ, ଯେଉଁ ନୂତନ ପେଜ୍ରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆମ ଗାଡ଼ି ନମ୍ବର ଦେବା, first name, middle name, last name ଆମ ନାଁ ଅନୁସାରେ ଦେଇଦେବା, ମୋବାଇଲ ନମ୍ବର ଦେବା, ଇମେଲ୍ ID ଦେବା, ଭେହିକିଲ୍ କ୍ଲାସ୍ଟା ଦେବା।
ଭେହିକିଲ୍ କ୍ଲାସ୍ରେ ଆମେ ଏଇଆ ଦେବା, ଯଦି ଟୁ ହ୍ୱିଲର୍ ଥିବ ଟୁ ହ୍ୱିଲର୍ ଦେବା, ଯଦି ମନେକର ପ୍ଲେନ୍ ହେଇଥିବ ପ୍ଲେନ୍ ଦେବା। ଯାହା ଅଛି ଆପଣ ସେ ଅନୁସାରେ ତାକୁ ସିଲେକ୍ଟ କରିନେବେ। ଭେହିକିଲ୍ ଟାଇପ୍ରେ ସେଇଟା ପ୍ରାଇଭେଟ୍ ରହିବ। ସିଟିରେ ଆପଣ ପୂର୍ବରୁ ଦେଇ ଦେଇଛନ୍ତି, ଇଞ୍ଜିନ୍ ନମ୍ବର ଦେଇ ଦେଇଛନ୍ତି, ଚେଚିସ୍ ନମ୍ବର ଦେଇ ଦେଇଛନ୍ତି, ସେଇଟା ବି ଆପଣ ଦେଇଦେବେ। ଆମାଉଣ୍ଟ ବର୍ତ୍ତମାନ ଅଛି 436 ଟଙ୍କା। ଏଇ ସବୁତକ ଫିଲ୍ଅପ୍ କରିସାରିଲା ପରେ ଗୋଟେ ଅଛି ଡାହାଣ ପଟକୁ ଭେହିକିଲ୍ ମଡ଼େଲ୍ ନେମ୍। ଏଇଠାରେ ଆପଣଙ୍କର ହିରୋ ଗାଡ଼ି ଥିଲେ ହିରୋ ଦେବେ। ଯେଉଁ ଗାଡ଼ିରେ ଯାହା ନାଁ ଥିବ, ସେଇ ନାଁ ଅନୁସାରେ ଆପଣ ସେଠି ଦେଇଦେବେ। ଯେମିତିକି ଏଇ ଗାଡ଼ିର ଅନୁସାରେ ହିରୋ HF deluxe, ସେ HF deluxe ଦେଇଦେଲେ। ଠିକ୍ ଅଛି। ଏତିକି ସରିଲା ପରେ କ୍ୟାପଚା ପୂରଣ କରିବାକୁ ପଡ଼ିବ। କ୍ୟାପଚା ପୂରଣ କରିକି ପ୍ରୋସିଡ୍ ବଟନ୍ରେ ଆମେ କ୍ଲିକ୍ କରିବା। ଏଇ ଦୁଇଟି କାମ ସରିଗଲା ପରେ ଆମର ଅଧା 70-80% କାମ ସରିଗଲା। ଆଉ ଗୋଟିଏ କାମ ରହିଲା, ଆମେ ପେ କରିବା ଅନଲାଇନ୍। ଅନଲାଇନ୍ରେ ଆମେ ପଇସା ପେମେଣ୍ଟ କରିବା। ଏଇଟା ତୃତୀୟ କାମ ରହିଲା। ପେ ଅନଲାଇନ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ସିଏ ଆଉ ଗୋଟେ ନୂତନ ବକ୍ସକୁ ନେଇଯିବ। ସେଠାରେ ବିଭିନ୍ନ ପ୍ରକାର ହିସାବରେ ଦେଇଛି କେମିତି ଆମେ ପେମେଣ୍ଟ କରିବାକୁ ଚାହିଁବା, ଯଥା କାର୍ଡ଼, କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ ମାଧ୍ୟମରେ, EMI credit card ମାଧ୍ୟମରେ, ୱାଲେଟ୍ ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ, UPI ମାଧ୍ୟମରେ ଏବଂ ପେ ଲେଟର୍, ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଦେଖିବା। ମୁଁ ଆପଣମାନଙ୍କୁ ବର୍ତ୍ତମାନ ସବୁ ତ ଦେଖାଇ ପାରିବିନି, କେବଳ ଗୋଟିଏ ଦେଖେଇବି, ଯେଉଁଟାକି ପେଟିଏମ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ପେଟିଏମ୍ ମାଧ୍ୟମରେ ଦେଖିବାକୁ ହେଲେ ଆମେ UPIରେ କ୍ଲିକ୍ କରିବା। UPIରେ ପ୍ରଥମେ ଆମେ କ୍ଲିକ୍ କରିବା। UPIରେ କ୍ଲିକ୍ କରିସାରିଲା ପରେ ତା ତଳକୁ ତଳକୁ ସେ ସବୁ ଅପସନ୍ ଦେଖେଇଦେବ। ଆମେ ପେଟିଏମ୍ରେ କ୍ଲିକ୍ କରିଦେବା। ପେମେଣ୍ଟକୁ ନେଇ କହିଦେଉଛି, କାରଣ ମୁଁ ପେଟିଏମ୍ରେ ୱାଲେଟ୍ରୁ ପେମେଣ୍ଟ କ୍ଲିୟର କଲି। ତ ଆକ୍ଚୁଆଲି ପ୍ରାଇସ୍ ଥିଲା 436 ଟଙ୍କା 6 ପଇସା, କନଭେନିଏନ୍ସ ଫି 8 ଟଙ୍କା 94, GST ଟଙ୍କେ 61, ଏମିତି ହେଇକି 447 ଟଙ୍କା 15 ପଇସା ପେ କରିବାକୁ ପଡ଼ିଲା। ପେଟିଏମ୍ରେ ପଇସା ଆପଣଙ୍କର ଯେଉଁ ୱାଲେଟ୍ ଅଛି, ସେଥିରେ ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ। ଏଥିରେ 447 ଟଙ୍କା ଲାଗୁଛି, ତ ପ୍ରଥମେ ଆପଣ 450 ଟଙ୍କା ସେଥିରେ ଆଡ଼୍ କରି ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପେମେଣ୍ଟ କଲାବେଳେ ଇଜି ହେବ। ପେଟିଏମ୍ରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ଯେଉଁ ମୋବାଇଲ ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ସେଇ ନମ୍ବରଟି ଦେଇ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ୱାନ୍ ଟାଇମ୍ ପାସୱାର୍ଡ଼ ସିଏ ମଧ୍ୟ ପଠାଇବ। ଯେଉଁ ପାସୱାର୍ଡ଼ଟି ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଆସିବ, ସେଇ ପାସୱାର୍ଡ଼ଟି ଆପଣ OTP ମାଧ୍ୟମରେ ଦେଇଦେବେ। ତାପରେ ଭେରିଫାଏ ବଟନ୍ରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ଆପଣଙ୍କର ମନି ରିସିପ୍ଟ ଆପଣଙ୍କ ସମ୍ମୁଖରେ ଆସି ପହଞ୍ଚିଯିବ। ତାପରେ ଆପଣ ପ୍ରିଣ୍ଟ ଦେଇଦେବେ। ଯେଉଁ ଦିନ, ଯେଉଁ ଟାଇମ୍, ଯେଉଁ ସମୟ ଅଛି, ସେଇ ସମୟରେ ସେଇ ସ୍ଥାନରେ ଯାଇ ପହଞ୍ଚି ଆପଣ ନୂତନ ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଦେଖନ୍ତୁ, ଇଏ କେତେ ସହଜ କାମ। ଯଦି ଆପଣମାନେ ଯେଉଁ ଜାଗାରେ ଯାଇ କରୁଛନ୍ତି, ଭଲ କଥା। ଯଦି ଆପଣମାନେ ଚାହୁଁଛନ୍ତି ନିଜେ ଘରେ ବସି ମଧ୍ୟ କରିବା ପାଇଁ, ଆରାମସେ ବସି କରିପାରିବେ। ଏଇଟା ଅତ୍ୟଧିକ ସହଜ ଏବଂ ସରଳ। ଯେକୌଣସି ବ୍ୟକ୍ତି ଏହାକୁ ଚାହିଁବ କରିପାରିବେ। ତ ଆପଣମାନେ ଦେଖି ନିଅନ୍ତୁ। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଏଇଟା ଶୀଘ୍ର କରିନିଅନ୍ତୁ, କାରଣ ଆମେ ସରକାରଙ୍କ ନିୟମ ମାନିବାକୁ ବାଧ୍ୟ। କାରଣ ଅନ୍ୟସରେ ଟିକିଏ ଭୁଲ ଯୋଗୁଁ ଆମେ କାହିଁକି ଫାଇନ୍ ଗଣିବା? ସେଇ ଖର୍ଚ୍ଚରେ ଅଲଗା ବାଟରେ ଆମେ ୟୁଜ୍ କରିପାରିବା। ହେଲା, ଜୟ ଜଗନ୍ନାଥ, ଧନ୍ୟବାଦ। ଶେଷରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣ ଯଦି ବାଇକ୍ ଚଲାଉଛନ୍ତି କି ଯେକୌଣସି ଗାଡ଼ି ଚଲାଉଛନ୍ତି, ତାହେଲେ ଗାଡ଼ିର ପ୍ରଥମେ RC book ଥିବା ଦରକାର, ଆପଣଙ୍କର DL ଥିବା ଦରକାର, ଆପଣ ଇନ୍ସୁରାନ୍ସ କରିଥିବା ଦରକାର, ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିଥିବା ଦରକାର, ତା ସହିତ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଏଇ ସବୁତକ ଜିନିଷ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଗାଡ଼ି ଚଲାଇ ପାରିବେ।